କିଡନୀ ଦେବା ନାଁରେ 9,50,000 ଚଳୁ। କିଡନୀ ଦେବା ନାମରେ ଟଙ୍କା ଠକିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଲେ ସ୍ଥାନୀୟ ବାସିନ୍ଦା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ରାଣୀହାଟ ଅଞ୍ଚଳରେ। କେନ୍ଦୁଝର ଅଞ୍ଚଳରେ ଜଣେ ରୋଗୀଙ୍କଠାରୁ 9,50,000 ଟଙ୍କା ଠକିଥିବା ଅଭିଯୋଗରେ ଅନୁଗୁଳ ଜିଲ୍ଲାର ମାର୍କଣ୍ଡନାଥ ନାମକ ବ୍ୟକ୍ତିଙ୍କୁ ଅଟକ ରଖିଲେ। କେନ୍ଦୁଝର ଜିଲ୍ଲାର କୁଟୁଲ ମାଝୀଙ୍କ ଦୁଇଟି କିଡନୀ ଖରାପ ହେବା ପରେ ମାର୍କଣ୍ଡ ତାଙ୍କ ପତ୍ନୀଙ୍କ କିଡନୀ ଦେବା ପାଇଁ କହିଥିଲେ। ଏହା କହି ଅଗ୍ରିମ 3 ଲକ୍ଷ ଟଙ୍କା ନେଇଥିଲେ। ପରେ କୁଟୁଲଙ୍କ ଠାରୁ ମାର୍କଣ୍ଡ 9,50,000 ଟଙ୍କା ଏଗ୍ରିମେଣ୍ଟରେ ନେଇ ମାର୍କଣ୍ଡ ଓ ତାଙ୍କର ପତ୍ନୀଙ୍କ ଓ ନିଜର ଭରଣ ପୋଷଣ କରୁଥିଲେ। ହେଲେ ଏହାପରେ ଧରାଛୁଆଁ ଦେଇନଥିଲେ। ଆଜି କୁଟଲ ଓ ତାଙ୍କର ପତ୍ନୀ ସ୍ଥାନୀୟ ଯୁବକଙ୍କ ସହାୟତାରେ ମାର୍କଣ୍ଡ ଓ ତାଙ୍କର ପତ୍ନୀଙ୍କୁ ଅଟକ ରଖିଥିଲେ। ଏହାପରେ ଅଧିକ ତଦନ୍ତ ମଙ୍ଗଳାବାଗ ଥାନା ପୋଲିସ ଅଭିଯୁକ୍ତ ମାର୍କଣ୍ଡକୁ ଥାନାକୁ ନେଇଛି।
ନାଁ ହେଉଛି ଦୁଲାରୀ ହେମ୍ବ୍ରମ। ମୋ ସ୍ୱାମୀଙ୍କ ନାଁ ହେଉଛି କୁତୁଲୁ କୁମାର ମାଝୀ।
ଆଚ୍ଛା, କଣ ହେଇଥିଲା ମ୍ୟାଡାମ ଘଟଣା ଟିକେ କହିଲେ?
ଆଜ୍ଞା, ମୋ ସ୍ୱାମୀଙ୍କର କିଡନୀ ଫେଲିୟର ହେଇଯାଇଛି ଦିଟା ଯାକ। ତ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ ବୋଲି ମେଡିକାଲରେ ଆମେ ଆଡମିସନ ହେଇଥିଲୁ। ମୋ ଦିଅର ଦେଇଥାନ୍ତେ ମୋ ସ୍ୱାମୀକୁ, ଯେହେତୁ ତାଙ୍କର ଗୋଟେ ସିଷ୍ଟ ବାହାରିଲା, ତ ତାଙ୍କର ହେଲାନି, କ୍ୟାନସେଲ ହେଲା। ଏମାନେ ବି ଆଡମିସନ ହେଇଥିଲେ। ଆଡମିସନ ହେଇକି ଆମର ଯେତେବେଳେ କ୍ୟାନସେଲ ହେଲା, ତାଙ୍କର ବି କ୍ୟାନସେଲ ହେଲା। ତ ସେମାନେ କହିଲେ, ତମେ ଏତେ ହଇରାଣ ହଉଛ, ଆମେ ତମକୁ ଦବୁ, ସେମିତି କହିଲେ। ଆମେ ବି ଖୋଜୁଥିଲୁ କେମିତି ମୋ ସ୍ୱାମୀକୁ ବଞ୍ଚେଇବି, ମାନେ ଭଲ ହେଇଯିବେ କେମିତି, ମାନେ ସେଥିପାଇଁ ଆମେ ବହୁତ ଚେଷ୍ଟା କଲୁ। ତ ଏମାନେ କହିଲେ ଆମେ ଦବୁ। ତାପରେ ଏଇ ଯୋଉ ମାର୍କଣ୍ଡ ନାଥ, ଏ ଡୋନର ହଉଛନ୍ତି ଶାନ୍ତିଲତା ନାଥ।
ଇଏ କୋଉଠି କେମିତି ଦେଖାହେଲା ଆପଣ?
ମେଡିକାଲରେ, କଟକ ମେଡିକାଲରେ ଆଜ୍ଞା।
ଆପଣ ପଚାରିଲେ ନା ସିଏ ପଚାରିଲେ ଆପଣ କେମିତି?
ନା, ସେମାନେ ଗୋଟେ ରୁମରେ ଆଡମିସନ ହେଇଥିଲୁ ଟ୍ରାନ୍ସପ୍ଲାଣ୍ଟ ହବ ବୋଲି। ଟ୍ରାନ୍ସପ୍ଲାଣ୍ଟ ୟୁନିଟରେ ଆମେ ସେଠି ଆଡମିସନ ହେଇକି ରହିଥିଲୁ। ତ ସେଇଠି କଥାବାର୍ତ୍ତା ହେଇକି ସେମାନେ ଆଜ୍ଞା, ଥିଲେ।
ୟୁନିଟରେ ଇଏ ଥିଲେ?
ଏମାନେ ବି ଆଡମିସନ ହେଇଥିଲେ। ଆଉ ଗୋଟେ ପେସେଣ୍ଟକୁ ଦେଇଥାନ୍ତେ ସେମାନେ, ରୀତା ଦାସକୁ ଦେଇଥାନ୍ତେ। ତ ତାଙ୍କର ଯେତେବେଳେ କ୍ୟାନସେଲ ହେଲା, ଆମର ବି କ୍ୟାନସେଲ ହେଲା। ତ କହିଲେ, ତମେ ଏତେ ହଇରାଣ ହଉଛ, ଆମେ ତମକୁ ଦବୁ। ଦେଲା ପରେ ସେମାନେ କହିଲେ 8 ଲକ୍ଷ ଦିଅ। ସେଟା ବାହାରେ କଥାବାର୍ତ୍ତା ହେଲୁ। ସେମାନେ ବି ମାନେ ମେଡିକାଲରୁ ବାହାରିଲେ, ଆମେ ବି ବାହାରିକି ଆସିଲୁ। ଆମେ ଘରକୁ ଆସିଲୁ। ସେମାନେ ବ୍ରହ୍ମପୁରରେ ନା ଭୁବନେଶ୍ୱରରେ ଥିଲେ। ତ ସେଇଠି ମୋ ଦିଅରକୁ ଡାକିଲେ, ଡାକିକି କଥାବାର୍ତ୍ତା ହେଲେ, କହିଲେ 10 ଲକ୍ଷ ଫାଷ୍ଟ କହିଲେ। 10 ଲକ୍ଷରୁ ଆମେ କହିଲୁ ଆମେ ଏତେ ଦେଇପାରିବୁନୁ। ତ କହିଲେ 8 ଲକ୍ଷରେ ରାଜି ହେଲେ। ଯେତେବେଳେ ମାନେ ଫାଷ୍ଟ ଆଡଭାନ୍ସ ନେଲେ 2 ଲକ୍ଷ, 2 ଲକ୍ଷ ପରେ ସେମିତି ଦେଲା ପରେ ସେଟା ଜାନୁଆରୀ ମାସ ଦିଆ ହେଲା। ତାପରେ କହିଲେ ମାନେ ଆମର ବାହାଘର ଅଛି, ଲକ୍ଷେ ଦିଅ। ତାପରେ କହିଲେ 50,000 ଦିଅ, ତାପରେ 30,000 ଦିଅ, ଏମିତି କହି କହିକି ଚାଲିଲା। 4 ଲକ୍ଷ ଯେତେବେଳେ ନେଲା ପରେ କହିଲେ, ଆମେ କହିଲୁ ଆଉ 4 ଲକ୍ଷ ଆମର ଦେବା ବାକି ଅଛି, ତେଣୁ ମାନେ ଏନଓସି ଆସିଲେ, ଆଡମିସନ ଲେଟର ଆସିଲେ ଆମେ ଆଡମିସନ ହେଇଯିବା। ସେମାନେ କହିଲେ ନା, ଆଉ 6 ଲକ୍ଷ ଦିଅ, 10 ଲକ୍ଷ। 10 ଲକ୍ଷ ଆମେ କହିଲୁ ନା, ଆମେ ଦେଇପାରିବୁନୁ। 9.5, 9.5 ଯେତେବେଳେ କରାହେଲା, ସେତେବେଳେ ଆମର ଏଗ୍ରିମେଣ୍ଟ ହେଲା। 9.5 ଏଗ୍ରିମେଣ୍ଟ ପରେ ଆମର ମିଟିଂ ତିନି ଥର ହେଲା। ଏ ଯୋଉ କଳିଙ୍ଗ କଣ କୁହନ୍ତି, କ୍ୟାପିଟାଲ ଯୋଉ ଭୁବନେଶ୍ୱର, ସେଇଠି, ହଁ, କ୍ୟାପିଟାଲ ମେଡିକାଲରେ ହେଲା। ଆମର ମିଟିଂ ହେଲା। ମିଟିଂ ପାସ୍ ହେଲା ପରେ ଆମର ଅକ୍ଟୋବର ମାସ ଆଡମିସନ ହେବାର ଥିଲା। ଏନଓସି ଆସିଗଲା। ଏନଓସି ଆସି ପରେ ସେମାନେ କହୁଛନ୍ତି ଆମକୁ ଆଉ 2.5 ଲକ୍ଷ ଦିଅ। 9.5 ଆମେ ଦେଇ ସାରିଛୁ, 2.5 ଲକ୍ଷ ଦିଅ। ତାପରେ ସେମାନେ କହିଲେ ଆମେ ଗାଁକୁ ଯିବୁ, ଗାଁରୁ ଫେରିଲେ ଆମେ ଆଡମିସନ ହବୁ। ଯେତେବେଳେ ସେମାନେ ଅନୁଗୁଳକୁ ଗଲେ, ଅନୁଗୁଳ ଆସିଲା ପରେ କହିଲେ ଆଉ 2 ଲକ୍ଷ ଦିଅ। ମାନେ ଟୋଟାଲ ହଉଛି 14 ଲକ୍ଷ ମାଗୁଛନ୍ତି ଆମକୁ। ତ ଆମେ କହିଲୁ ନା, ଆମେ ଦେଇପାରିବୁନୁ, ଯଦି ଏତିକିରେ ଆଡମିସନ ହବୁ ତାହେଲେ ଆଡମିସନ ହୁଅ, ଆଉ ଆମେ ପଇସା ଦେଇପାରିବୁନୁ।
ଟୋଟାଲ ଦେଇଛନ୍ତି?
ଟୋଟାଲ ଏବେ ସେମାନେ ନେଇଛନ୍ତି 12 ଲକ୍ଷ, 12 ଲକ୍ଷ ନେଇଛନ୍ତି। ପୁଣି ଆମକୁ 2 ଲକ୍ଷ ମାଗୁଛନ୍ତି। ମାନେ 12 ଲକ୍ଷ ନେବା ପରେ ତାପରେ ସେମାନେ ଖାଇବା ପିଇବା ମାସକୁ ମାସ ତାଙ୍କୁ 30,000 ଲେଖାଏଁ ଦିଆ ହଉଛି ଆମର।
ଆଚ୍ଛା, ଆପଣ ସେ ଯୋଉ କହିଲେ ମତେ ପଇସା ଦିଅନ୍ତୁ, ମୁଁ କିଡନୀ ଦେବି, ଆପଣ କେମିତି ବିଶ୍ୱାସ ହେଇଗଲା ଜଣଙ୍କୁ ପଇସା ଦେବେ ସେ କିଡନୀ
ଆଜ୍ଞା, ଆମେ ତ ଭାବିଲୁ ମାନେ ସେ ଦେବେ, ଆମେ ଭାବିଲୁ ମୋ ସ୍ୱାମୀ
କଣ କହିଲେ, କୋଉଠୁ ଆଣି କିଡନୀ ଦେବେ? ତାଙ୍କ ନିଜ କିଡନୀ
ନା, ସେମାନେ ହଁ, ସେ ଶାନ୍ତିଲତା ନାଥ ଶାନ୍ତିଲତା ନାଥ କହିଲେ ମୋର ଠିକ ଅଛି, ମୋ ରିପୋର୍ଟ ଠିକ ଅଛି, ମୋ ଓକେ ଅଛି, ମୁଁ ତମକୁ ଦେବି, ବଞ୍ଚେଇବି।
ସେ କରୁଛନ୍ତି ନା କଣ?
ଆମର ଗୋଟେ ସମ୍ପର୍କ ଗଢିଥିଲା, ଭାଇ ଭାଇନା, ଆମେ ଭାଇନା ଡାକୁଥିଲୁ, ସେଇ ଯେ ଡୋନର ସେ ନାନୀ ଡାକୁଥିଲୁ। ମାନେ ଏମିତି ସମ୍ପର୍କ ଗଢିକି ଆମଠାରୁ ମାନେ ପଇସା ନେଲେ। 12 ଲକ୍ଷ ନେଲା ପରେ ପୁଣି 14 ଲକ୍ଷ କହୁଛନ୍ତି। ଆମେ କହିଲେ ଆଉ ଦେଇପାରିବୁନୁ। ଜମି ବାଡି ସବୁ ଆମ ପାଖରେ ଯେତିକି ଥିଲା ମାନେ ସେଟା ବିକ୍ରି କରିକି ସେମାନଙ୍କୁ ଦେଲୁ, ମାନେ ବଞ୍ଚେଇବେ ବୋଲି। 12 ଲକ୍ଷରେ ସେମାନେ ରାଜି ହେଲେ, କିନ୍ତୁ ଏବେ କହୁଛନ୍ତି ଆଉ 2 ଲକ୍ଷ ଦେଲେ ମୁଁ ଆଡମିସନ ହେବ।
କେତେ ଟଙ୍କା ଦେଇଛନ୍ତି ଟୋଟାଲ?
ଆମେ ଏ ପର୍ଯ୍ୟନ୍ତ ଦେଇଛୁ 12 ଲକ୍ଷ। ଖାଇବା ପିଇବା ଆମେ ଅକ୍ଟୋବର ପର୍ଯ୍ୟନ୍ତ ଦେଇଛୁ। ଯେତେବେଳେ ସେମାନେ ବଢିଲେ, ଆମ ପାଖରେ ଆଉ ସକ୍ଷମ ହେଲା ନାହିଁ ମାନେ ଅର୍ଥ ଦେବା ପାଇଁ ସେମାନଙ୍କୁ।
ପ୍ରଥମେ ଆପଣ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ, ପରେ 3 ଲକ୍ଷ, ସମୁଦାୟ ସିଏ 5 ଲକ୍ଷ ଟଙ୍କା
ନା, ସେ କଥା ମିଛ ଦେଇଛନ୍ତି। ଆଡଭାନ୍ସ ନେଲେ, କହିଲେ ଆମର ଆଡଭାନ୍ସ ଦିଅ, ଆମେ ଯୋଉଠୁ ଆଣିଥିଲୁ ତାଙ୍କୁ ଦବୁ କହିଲେ 2 ଲକ୍ଷ। ତ ଆମେ ଦେଲୁ, ହଉ ତାହେଲେ 2 ଲକ୍ଷ ନିଅ। ଆଉ ମାନେ ଆମର ଏମିତି କଣ୍ଡିସନ ହେଇଥିଲା, ଟ୍ରାନ୍ସପ୍ଲାଣ୍ଟ ହବ ମାନେ ସେ ଡୋନର ଦେବେ ମୋ ହଜବେଣ୍ଡକୁ, କିଡନୀ ଲାଗିଲା ପରେ ପଇସା ନେବେ ସେମାନେ। କିନ୍ତୁ ସେମାନେ କହିଲେ ନା, ଆମର ଦରକାର ଅଛି, ମାନେ ଇମୋସନାଲ ବ୍ଲାକମେଲ କରିକି ସେମାନେ ନେଇଗଲେ ଆମ ଠାରୁ ପଇସା।
12 ଲକ୍ଷ ନେଲା ପରେ କଣ ତାପରେ ଧରା ଛୁଆଁ ଦେଲେନି ଆଉ କଣ?
ଆଜ୍ଞା। ନା, ଆଜି କଣ ହେଲା, ମାନେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ସବୁ ମ୍ୟାନେଜ କରୁଥିଲୁ ତାଙ୍କୁ, ମାନେ ଖାଇବା ପିଇବାଠୁ ସବୁ ଦେଇଥିଲୁ।
କଣ ହେଲା ଆଜି? କେମିତି ଏଠି ଘଟଣା କଣ?
କିନ୍ତୁ ଏବେ ଆମ ପାଖରେ ଆଉ ଅର୍ଥ ନାହିଁ, ତ ସେଥିପାଇଁ କହିଲୁ ଆଉ ଆମେ କିଛି ଦେଇପାରିବୁନୁ। ଯଦି ତମେ 12 ଲକ୍ଷରେ ଆଡମିସନ ହବ ତାହେଲେ ଆଡମିସନ ହୁଅ, ନହେଲେ ଆଉ ଆମର ପଇସା ରିଟର୍ନ କରିଦେ କହିଲେ। କଣ ନା ଭଏସ ରେକର୍ଡିଂ ବି ଅଛି, ମାନେ ତାଙ୍କ ସାଥିରେ ଆମେ ଯୋଉ ଭଳି କଥା ହେଇଛନ୍ତି, ମାନେ ସବୁବେଳେ ଆମ
ଏବେ କଣ କରିବ ତମେ? ଏବେ କଣ କରିବ?
ଏବେ ଆମେ କହୁଛୁ
କଣ ସେ କହୁଛନ୍ତି? ପଇସା ଫେରେଇବେ ତମକୁ ନା କଣ?
ନା, ସେମାନେ କହୁଛନ୍ତି ସେମାନେ କହୁଛନ୍ତି ଆମେ ଆଉ ଅଲଗା କାହାକୁ ଦେଲେ ଆମେ ତମକୁ ପଇସା ରିଟର୍ନ କରିବୁ।
କିଡନୀ ଦେବେ ନା ପଇସା ଫେରେଇବେ, କଣ କହୁଛନ୍ତି?
ତ ଯଦି ସେଇ ଟାଇମଟା ଆମେ ୱେଟ୍ କରିବୁ, ତାହେଲେ ମୋ ସ୍ୱାମୀଙ୍କୁ ମୁଁ ଏବେ କେମିତି ବଞ୍ଚେଇବି? ମତେ ନ୍ୟାୟ ଦରକାର। ମୋ ଠାରୁ ମାନେ ଆମ ଠାରୁ ଯେତିକି ଟଙ୍କା ନେଇଛନ୍ତି ସେଇଟା ଆମର ରିଟର୍ନ କରିବା ଦରକାର।
ଭାଇ, ନାଁ ଟିକେ କୁହ।
ମାର୍କଣ୍ଡନାଥ।
କଣ ପାଇଁ ଅଟକ ରଖିଛନ୍ତି ଲୋକ?
ଅଟକ ମୁଁ କିଛି ଅଟକ କରିନି, ଆମ ଦବା କଥା ସବୁ ଠିକ ଥିଲା।
କଣ ଥିଲା ଦବା?
କିଡନୀ ଦବା କଥା ଥିଲା। ସେ ସବୁ ହେଇସାରିଲା ପରେ ମଝିରେ ସେ ତାଙ୍କ ଭାଇ ଭାଉଜ ଆଇଲେ, ଆମ 2 ଲକ୍ଷ ଟଙ୍କା ଆହୁରି।
କିଏ, କୋଉ ଲୋକ, ତାଙ୍କ ନାଁ କଣ?
ତାଙ୍କ ନାଁଟା, ତାଙ୍କ ସ୍ତ୍ରୀ ନାଁ ମୁଁ ଜାଣିନି।
କା ନାଁ କଣ? ଦୁଲାରୀ।
ଦୁଲାରୀ ହେମ୍ବ୍ରମ।
ଆଚ୍ଛା, ତମେ କିଡନୀ ଦବ କି ନାଁ କେମିତି ଜାଣିନ?
ତ ଭୁଲି ଯାଇଛି।
ଆଚ୍ଛା, ଛାଡ।
ଦୁଲାରୀ ହେମ୍ବ୍ରମ।
କେତେ ଟଙ୍କା ନେଇଛ ତାଙ୍କଠୁ?
ତାକୁ ଫାଷ୍ଟ ଦେଇଥିଲି 2 ଲକ୍ଷ ଟଙ୍କା।
9.5 ଲକ୍ଷ ନେଇଛନ୍ତି ସେ କହୁଛନ୍ତି।
ସେ ପୁରା ଖର୍ଚ୍ଚ ଫର୍ଚ୍ଚ କରିକି ସେ 9.5 ଲକ୍ଷ ଟଙ୍କା କହିଦେଲେ।
ଏଗ୍ରିମେଣ୍ଟ ହେଇଥିଲା।
ସେ ଯଦି କହୁଛନ୍ତି ଆମେ କିଡନୀ ନେବା ପାଇଁ ରାଜି ଅଛୁ, ଆମେ ଦେଇଦେବୁ ଆଉ।
କିଡନୀ କୋଉଠୁ ଆଣିବେ? ଆପଣ ନିଜ କିଡନୀ?
ନା, ଯାହା ନାଁରେ, ମୋ ସ୍ତ୍ରୀ ନାଁରେ ଥିଲା। ସେ ଦେବା କଥା ଆମେ ଦେଇଦେବୁ।
କେତେ ଲକ୍ଷ ଟଙ୍କା ଟୋଟାଲ ନେଇଛ ବର୍ତ୍ତମାନ?
କେତେ ପଇସା ନେଇଛନ୍ତି?
କେତେ 2 ଲକ୍ଷ ଦେଇଥିଲେ, ପୁଣି ଫାଷ୍ଟ ସତ କଥା କହୁଛି, ସେ 3 ଲକ୍ଷ ପୁଣି ଦେଲେ।
ଆଚ୍ଛା, 5 ଲକ୍ଷ ନେଇଛ। ପୁଣି ଆଜ୍ଞା କହୁଥିଲେ 2 ଲକ୍ଷ ଦେଇଛନ୍ତି। ତାପରେ କିଡନୀ କଥା କଣ ହେଲା?
କିଡନୀ ସେ ଆମେ 2 ଲକ୍ଷ ଯେମିତି କହିନୁ ପଛରେ, ତାହେଲେ ଆମେ ଦେଇପାରିବୁନି।
ବେଆଇନ ଭାବେ କେମିତି କିଡନୀ ଦବ ବୋଲି ବାହାରିଥିଲା?
ନା, ଆମର ସବୁ ହେଇଛି କୋଉଠି।
କଣ ହେଇଛି?
ଡାକ୍ତର ସବୁ ହେଇଛି। କୋର୍ଟରୁ ସବୁ ଆଣିଲେ।
ଗଭର୍ଣ୍ଣମେଣ୍ଟର ପ୍ରୋସିଜ୍ୟୁର ଅଛି ଗୋଟେ, ଜାଣିଛନ୍ତି ତ?
ମୁଁ କିଛି ଜାଣିନି, ସେ ସବୁ କରିଛନ୍ତି ଯେ ତାଙ୍କ ଭାଇ। ସେ ସବୁ ତାଙ୍କ ଭାଇ କରିଛନ୍ତି। କହିଲେ ମୁଁ ସବୁ କରିଦେବି। ମୁଁ ନା, ଆମେ କିଛି ଜାଣିନୁ। କହିଲା ମୁଁ ତମେ କିଛି କରିବ, ମୁଁ ସବୁ କରିଦେବି।
କାହା ଭାଇ? ତମ ସ୍ତ୍ରୀର ଭାଇ?
ନା, ୟାଙ୍କ ଭାଇ। ସେ ସବୁ କାଗଜ ପତ୍ର ସେ ସବୁ କରିଛନ୍ତି।
ବର୍ତ୍ତମାନ କାହିଁ ଅଟକ ରଖିଛନ୍ତି ସେଇଟା କୁହନ୍ତୁ।
ସେ କହୁଛନ୍ତି ଆମେ କେବେ କେବେ ଦବ କୁହ।
କେତେ ଦିନ ହେଲା ନେଇଥିଲେ ଆପଣ ପଇସା?
ପଇସା ଦେଲେଣି ତେବେ କି 5-6 ମାସ ହବ।
ଆଚ୍ଛା, ଧରା କାହିଁ ଦଉନାହାନ୍ତି?
ନା, ଆମେ ଗୋଟେ ଜାଗାରେ ରହିଛୁ, ସେ ଆସୁଛନ୍ତି, ଫୋନରେ କଥା ହେବା ହଉଛି।
ଆଚ୍ଛା, ଏଇ ଲୋକଙ୍କ ସହିତ ଆପଣ କେମିତି କଣ ପରିଚୟ?
ସେଇ 2 ଲକ୍ଷ ଟଙ୍କା ଆମର ରହିଛି, ମାନେ ଆଉ 2 ଲକ୍ଷ ଟଙ୍କା ଦେଲେ ଆମେ ଦେଇଦେବା, ଆଡମିସନ କରିବ ଆଉ।
ଏ ଲୋକ ସାଙ୍ଗରେ କେମିତି କଣ ତମର ଯୋଗାଯୋଗ ହେଲା?
ଯୋଗାଯୋଗ କୋଉଠି?
ଯୋଉ ଜାଗା ଆମର ଇଏ ମେଡିକାଲ ଆଉ ଜଣଙ୍କୁ ଦେବା କଥା ଥିଲା, ଆଉ ସେ ତାର ହେଲାନି, ଡାକ୍ତର ମନା କରିଦେଲେ ଆମ।
ଆପଣ କିଡନୀ ବାଣ୍ଟୁଛନ୍ତି?
ଆଜ୍ଞା, ବାଣ୍ଟିବୁ କାହିଁକି?
ଆଉ?
ସବୁ ତ 2ଟା କିଡନୀ, ବାଣ୍ଟିବୁ କାହିଁକି?
ସେ ଲୋକଟା ହେଲାନି ବୋଲି ଆପଣ ଏ ଲୋକକୁ ଦେଇଦେବେ ବୋଲି।
ଜଣେ ହେଲାନି, ଆଉ ଜଣେ ହେବ।
ଭାଇ, ଆମେ ଘରକୁ ପଳେଇ ଯାଉଥିଲୁ। ୟାଙ୍କ ଭାଇ ଯିଏ କହିଲେ, ୟାଙ୍କ ଗୋପୀ।
କରନ୍ତି?
ଗୋପୀ। ମୁଁ ଆଗରୁ ଅନୁକୂଳରେ ରୋଷେଇ କରେ।
ଆଚ୍ଛା, ବର୍ତ୍ତମାନ କୋଉଠି କଣ କରୁଛନ୍ତି?
ଏଠି ୟାଙ୍କ ଏଇ କାମ ଦୋଷରୁ ମୁଁ କାମ କରିପାରୁନି।
ଆପଣ ଗୋଟେ ଅଭିଯୋଗ ଆସୁଛି, ଆପଣ ରାକେଟ ଗୋଟେ ଚଲେଇଛନ୍ତି।
ଏଇ କାମ ଦୋଷରୁ କାହିଁକି ମୁଁ କାମ କରିପାରୁନି? ଏ କୋଉଠି ଟେଷ୍ଟ ହବ, କ'ଣ ହବ, ତାଙ୍କ ସାଙ୍ଗରେ ଯାଇତେ ହଉଛି।
ତମ ଘର କୋଉଠି?
ଘର ଆମର ବାଲେଶ୍ୱର।
ମେଡିକାଲରେ ଆପଣ କଣ କରୁଥିଲେ?
ମେଡିକାଲ କାହିଁକି?
ଦେଖା ହେଲା ଆପଣଙ୍କ ସହିତ
ସେ ମେଡିକାଲ ଜଣକୁ ଦେବା କଥା ଥିଲା, ତାଙ୍କର ହେଲାନି। ଆମେ ଯେତେବେଳେ ଘରକୁ ଆସିଲୁ, ଇଏ ଥିଲେ ସେ ମେଡିକାଲର, ଇଏ ମେଡିକାଲର ଥିଲେ।
ପ୍ରଥମେ କାହାକୁ ଦେଇଥାନ୍ତ?
ଆଜ୍ଞା?
ପ୍ରଥମେ କାହାକୁ ଦେଇଥାନ୍ତ?
ବର୍ତ୍ତମାନ କୁତୁଲୁକୁରୁ।
ନା, ପ୍ରଥମେ କାହାକୁ ଦେଇଥାନ୍ତ ଯୋଗାଯୋଗ ହେଇଥିଲା?
ସେ ବ୍ରହ୍ମପୁର ସିଆଡ଼େ ଲୋକ।
ନା, ଆପଣ ମେଡିକାଲ ଆସିକି କେମିତି ଜାଣୁଛନ୍ତି ଏ କିଡନୀ ପେସେଣ୍ଟ, ଆପଣ କିଡନୀ ଦେବେ ଆପଣ?
ସେ ନିଜେ କହିଲେ ପା, କହିଲେ ଆମ ଭାଇର ହେଲାନି, ଆଉ ତମର ଯଦି ନ ହଉଛି ତାହେଲେ ଆମ ଭାଇକି ଦେଇଦିଅ। ମୁଁ ହଁ ଦବା।
ପେପର ବାହାରିଥିଲା ନା କଣ ଟିଭିରେ ବାହାରିଥିଲା?
ନା, ଆମେ କଥା ହଉନୁ, ସାମ୍ନା ସାମ୍ନି କଥା ହେଇଛୁ।
ଗୋଟେ ଅଭିଯୋଗ ଆସିଛି ଯେ ଆପଣ ଆସୁଛନ୍ତି ଏଠି ଗୋଟେ ରାକେଟ ଚଲାଉଛନ୍ତି, ଏଟା
ଆମେ ସାମ୍ନା ସାମ୍ନି କଥା ହେଇଛୁ। ସେ ଯାହା ଡାକନ୍ତି ସେ କହିବେ ସବୁ, ଆମେ ସାମ୍ନା ସାମ୍ନି କଥା ହେଇଛୁ। ମୁଁ ତାଙ୍କ ତ ହେଲାନି, ଆମେ ଘରକୁ ପଳେଇ ଯାଉଛୁ। କହିଲା ମୋ ଭାଇର ବି ମୋର ହେଲାନି।
ଭାଇ,
ଏଇଟାକୁ ମିଶିକି କେଇଟା କିଡନୀ କେସ୍ ହେଲାଣି?
ନା, ଏ ଫାଷ୍ଟ ତାଙ୍କର ହେଲାନି ଏଇଟା।
ପ୍ରଥମଟା ଫେଲ୍ ମାରିକି ଦ୍ୱିତୀୟଟା।
ନା, ଆମର ଯେତେବେଳେ ପଇସା ମାଗିଲେ, ମୁଁ ଆମର ତ କିଛି ପଇସା ଦେଇପାରିବୁନି।
ଆପଣ ଗୋଟିଏ ଦୁଇଟି କିଡନୀକୁ ଆପଣ କେତେ ଜଣ ବାଣ୍ଟିବେ?
ଯେ ନବ, ଯାହାର ଭାଗ୍ୟରେ ଥିବ ସେ ନବ।
ଆଚ୍ଛା, ଆଗରୁ ଏମିତି କାହାକୁ କେତେ ଜଣଙ୍କୁ ଏମିତି ପଇସା
ନା, ସେ କିଛି ହେଇନି। ନା, ସେଇ ଗୋଟେ ହେଇଥିଲା, ତାର ହେଲାନି, ତାର କ'ଣ ଖରାପ ହେଲା, ସେ ତାକୁ ନେଇଗଲେ, ଆମକୁ ରିଚାର୍ଜ କରିଦେଲେ, ଆଉ ଆମେ ଏଠୁ ପଳେଇ ଆସିବୁ, ଘରକୁ ଆସିଥାନ୍ତୁ।
ଆପଣ କେତେ ଜଣଙ୍କୁ ପଇସା ନେଇଛନ୍ତି କିଡନୀ?
ନା, ଏଇ ତ ଫାଷ୍ଟ କଥାବାର୍ତ୍ତା ହେଲା ଫାଷ୍ଟ ଇଏ।
କେତେ ଟଙ୍କା ନେଇଛନ୍ତି?
ଫାଷ୍ଟ ଇଏ କହୁଛି, ସେ କହୁଛନ୍ତି ଆମର ପେପର 9.5 ଲକ୍ଷ।
ଆଜ୍ଞା, ଭାଇନା ଡାକନ୍ତୁ ତାଙ୍କୁ। ଭାଇନା ଶୁଣନ୍ତୁ, ଡାକନ୍ତୁ। ଇଏ କାହିଁକି ଥାନାକୁ ଯିବେ?
ଆଜ୍ଞା, ଖାଲି କହିଲେ ସେଟା ସତ ନା ମିଛ?
ଆଜ୍ଞା।
ସେ ଯୋଉ ଅଭିଯୋଗ କରୁଛନ୍ତି, ଆପଣଙ୍କୁ ଯେତିକି 12 ଲକ୍ଷ ଟଙ୍କା ଦେଇଛନ୍ତି, ଆପଣ ସତ ନା ମିଛ? 12 ଲକ୍ଷ 50 ହଜାର ଦେଇଛନ୍ତି, ସତ ନା ମିଛ?
ହଁ, ସତ ସତ ସଇଲା।
ସତ ଦେଇଛନ୍ତି?
ହଁ।
କାହିଁ ଆପଣ ବର୍ଷେ ହେଲାଣି ଆପଣ ତାଙ୍କୁ ଠକୁଛନ୍ତି?
ଆମେ କାହିଁ ଠକିବୁ?
ଆଉ ବର୍ଷେ ହେଲାଣି।
ଆମେ ଠକିନୁ।
ପେସେଣ୍ଟଟା ଅଛି।
ଆମେ ଠକିନୁ ଆଜ୍ଞା। ଆଜ୍ଞା, ଭାଇନା, ଇଏ କଣ? ଇଏ କଣ ଆଜ୍ଞା?
ନାଇଁ, ମୋ ସହିତ ଭାଇନା କଥା ଶୁଣନ୍ତୁ ଆମ
ଶୁଣନ୍ତୁ ଆଜ୍ଞା, କିଛି କହିବେନି। ସିଏ କୁଆଡେ ଗଲା? ଡାକିଲେ ତାଙ୍କୁ।
ନାଇଁ, 12 ଲକ୍ଷ।
ସିଏ କୁଆଡେ ଗଲେ? ଡାକନ୍ତୁ। ନାହିଁ, ଡାକନ୍ତୁ, ଡାକନ୍ତୁ ଆଜ୍ଞା, ତାଙ୍କୁ ଡାକନ୍ତୁ, ମୋ ହଜବେଣ୍ଡକୁ ଡାକନ୍ତୁ। ଆଜ୍ଞା, ହଁ, ଡାକନ୍ତୁ।
ହଜବେଣ୍ଡ ଅଛନ୍ତି, ହଜବେଣ୍ଡ ଅଛନ୍ତି। ଅଛନ୍ତି ପୋଲିସ।
ତାଙ୍କୁ ଆଜ୍ଞା, ତାଙ୍କୁ ଡାକୁନାହାନ୍ତି।
ଯିବେ, ସେଇଠିକି ଯିବେ, ଆପଣ ସେଇଠିକି ଯିବେ।
ତାଙ୍କୁ ଡାକୁନାହାନ୍ତି।
ଆପଣ ସେଇଠିକି ଯିବେ, ବ୍ୟସ୍ତ ହୁଅନ୍ତୁନି, ଆପଣ ବି ସେଇଠିକି ଯିବେ। ଆପଣ
ସେଇଠି ଚାଲନ୍ତୁ।
ଆପଣ ସେଇଠିକି ଯିବେ, ବ୍ୟସ୍ତ ହୁଅନ୍ତୁନି।
ସେଇଠି ଚାଲନ୍ତୁ।
ସେଇଠିକି ଯିବେ।
ସେଇଠିକି
ଆପଣ ସମୁଦାୟ କେତେ ଲକ୍ଷ ଟଙ୍କା ନେଇଛନ୍ତି?
ସେଇଠିକି ଚାଲନ୍ତୁ।
ଆପଣ ସମୁଦାୟ କେତେ ଲକ୍ଷ ଟଙ୍କା ନେଇଛନ୍ତି?
ଆମେ ନେଇଥିଲୁ 12 ଲକ୍ଷ।
ଆଉ ଆପଣଙ୍କ ସ୍ୱାମୀ କହୁଛନ୍ତି 5 ଲକ୍ଷ ଟଙ୍କା ଆମେ ନେଇଛୁ।
ଚାଲନ୍ତୁ ସେଠିକି। ମୁଁ ତ କହିଗଲି ନା, ଆଉ କହୁଛନ୍ତି ମୋ ସ୍ୱାମୀ କହୁଛନ୍ତି, ଆପଣ ଡାକି ଆମ ସ୍ୱାମୀକି ଡାକନ୍ତୁ ଏଠି। ଡାକନ୍ତୁ।
ପୋଲିସ ନେଇଛି, ପୋଲିସ ଆପଣ
ଡାକୁନାହାନ୍ତି ଆଜ୍ଞା। ପୋଲିସ କଣ? ଆପଣ ଏଠି ବଣ୍ଡ ପେପର ପାଇଁ ପଠେଇଲେ, ଏଠି କଣ ପୋଲିସ ଗଲେ?
ପୋଲିସ ଅଛନ୍ତି, ପୋଲିସ ଅଛନ୍ତି, ଆସିବେ।
ସାର୍ଙ୍କୁ ଡାକନ୍ତୁ, ଡାକନ୍ତୁ ଆଜ୍ଞା, ଡାକନ୍ତୁ ଆଜ୍ଞା। ନାହିଁ, ଡାକନ୍ତୁ କହିଲି ବା, ଡାକିବେ ଆଜ୍ଞା। କାହିଁକି, କଣ ପାଇଁ କହୁଛନ୍ତି? ଇଏ କଣ କଲେ ବଣ୍ଡ ପେପର
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।